ଆଜି ଅକ୍ଟୋବର 9 ତାରିଖ। ଆଜି ସମସ୍ତଙ୍କ ଖାତାକୁ ଟଙ୍କା ପଠାଯିବ। କେତେ ଜଣ ଖାତାକୁ ଟଙ୍କା ପଠାଯିବ ଆଜ୍ଞା, ଦେଖିପାରୁଥିବେ ଏଠାରେ ଆପଣମାନେ ଯେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 35 ଲକ୍ଷ ହିତାଧିକାରୀ ପାଇବେ ପ୍ରଥମ କିସ୍ତି। ଯେଉଁ ଦ୍ୱିତୀୟ ପର୍ଯ୍ୟାୟ କଥା ଆଜି କୁହାଯାଉଛି ଆଜ୍ଞା, ଆଜି ଯେଉଁ 12ଟା ପୂର୍ବରୁ ଟଙ୍କା ପଠେଇବେ, ଆଜି 35 ଲକ୍ଷ ମାଆମାନଙ୍କୁ ଟଙ୍କା ମିଳିବ। ଏଇ କଥା ମୁଁ କହୁନି ଆଜ୍ଞା, ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ କହୁଛନ୍ତି।
ଆସନ୍ତାକାଲି 12ଟା ପୂର୍ବରୁ ସୁଭଦ୍ରାର ହିତାଧିକାରୀମାନଙ୍କ ଖାତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପଠେଇବେ।
ଆପଣମାନେ ନିଶ୍ଚିନ୍ତ ହେଇଗଲେ ଯେ ଆଜି ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। କାହାକୁ ମିଳିବ, ଆପଣମାନେ ଏହା ମଧ୍ୟ ଦେଖିନିଅନ୍ତୁ ଆମର କଷ୍ଟମର କେୟାର ମ୍ୟାଡ଼ାମ କ'ଣ କହୁଛନ୍ତି।
ତ ଏବେ କିନ୍ତୁ ଯେଉଁମାନଙ୍କୁ ନ ମିଳିଛି ଆଜ୍ଞା, ତ ଯେଉଁମାନଙ୍କର ଏବେ ଅଣ୍ଡର ପ୍ରୋସେସ୍ ଦେଖାଉଛି କିମ୍ବା ତାଙ୍କର ଯେଉଁମାନଙ୍କର ଆଜ୍ଞା ସବୁକିଛି ଭେରିଫିକେସନ୍ ସବୁ ସକ୍ସେସଫୁଲି ହେଇଯାଇଛି, ତ ସେମାନଙ୍କୁ ଆଜ୍ଞା ମିଳିପାରିବ ଆଜ୍ଞା, ସେମାନଙ୍କୁ ନିଶ୍ଚିତ ପଇସା ମିଳିପାରିବ।
ଆପଣମାନେ ଏକ୍ଜାକ୍ଟଲି ସିଓର ହେଇଗଲେ ଯେ ଆଜ୍ଞା ଯେ ଆଜି ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ କାହାକୁ ମିଳିବ, ଆପଣମାନେ ସେ କଥା ମଧ୍ୟ ଜାଣିଗଲେ। ଆଜି ଆମେ ଡିସ୍କସନ୍ କରିବା ଆଜ୍ଞା ଯେ କେଉଁ ବ୍ୟାଙ୍କରେ ଯଦି ଆପଣଙ୍କର ଖାତା ଅଛି, ସେଇ ବ୍ୟାଙ୍କକୁ ପ୍ରଥମେ ଟଙ୍କା ଯାଉଛି। ଏକଥା ମୁଁ କହୁନି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆମେମାନେ ପୂର୍ବରୁ ଯେଉଁ ଆପ୍ଲାଏ କରିଥିଲୁ, ବହୁତ ମାଆମାନଙ୍କ ଖାତାକୁ ଟଙ୍କା ଯାଇଥିଲା। ତ ଆମେ ସେଇଠୁ ହିଁ ରିପୋର୍ଟ କାଢ଼ିକି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ତିଆରି କରିଛୁ ଆଜ୍ଞା, ଯେ କେଉଁ କେଉଁ ବ୍ୟାଙ୍କରେ ଯଦି ଖାତା ଥିଲା, ସେଇ ବ୍ୟାଙ୍କକୁ ପ୍ରଥମେ ଟଙ୍କା ପହଞ୍ଚିଛି। ତ ଆଗ କେଉଁ ବ୍ୟାଙ୍କ ଗୁଡ଼ାକୁ ଯାଇଛି, କେଉଁ ବ୍ୟାଙ୍କରେ ଖାତା ଥିଲେ ପ୍ରାୟଲି ମାଆମାନେ ଟଙ୍କା ପାଇଛନ୍ତି, ଆଉ କେଉଁ ବ୍ୟାଙ୍କରେ ପ୍ରଥମେ ଯାଇକି ଟଙ୍କା ପହଞ୍ଚିଛି, ଆଜିର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ କରିବେ, ନହେଲେ ମୁଁ ଆପଣଙ୍କୁ ଜବରଦସ୍ତି କରୁନାହିଁ। ଆଜି ସକାଳୁ ସକାଳୁ ମୁଁ ଏତେ ରିସର୍ଚ୍ଚ କରିକି ବା ରିପୋର୍ଟ କାଢ଼ିକି ଆଜି ଆପଣଙ୍କ ମାନଙ୍କ ପାଇଁ ଭିଡ଼ିଓ ମୁଁ ବନାଉଛି। ସରକାର କହୁଛନ୍ତି ଯେ 12ଟାରେ ଟଙ୍କା ପଠାଇବେ। ତ ସେ 12ଟାରେ ପହଞ୍ଚିବ ନା ନାହିଁ, 12ଟାରେ ନ ପହଞ୍ଚିଲେ କେତେବେଳେ ପହଞ୍ଚିବ, ସେ ବିଷୟରେ ମଧ୍ୟ ଆମେମାନେ ଡିସ୍କସନ୍ କରିବା। ଚାଲନ୍ତୁ ଆଜ୍ଞା, ଦେଖନ୍ତୁ, ମୁଁ କହୁଛି ଯେ ଗତ ଥର ଯେଉଁ ଟଙ୍କା ପଠାଗଲା ସେପ୍ଟେମ୍ବର 17 ତାରିଖ ଦିନ, ସେତେବେଳେ କ'ଣ ହେଲା ନା ଆଜ୍ଞା ଯେ ପ୍ରାୟଲି ଯେତେବେଳେ 12ଟାରେ ଟଙ୍କା ପଠାଗଲା, ସେ 12ଟା ପରେ ହିଁ ପ୍ରାୟ ସଡନଲି ଏସ୍ବିଆଇରେ ଖାତା ଥିଲେ ସେତେବେଳେ କ'ଣ ହେଉଥିଲା, ସଡନଲି ଟଙ୍କା ପଳେଇ ଆସୁଥିଲା। ଆହୁରି ଅନେକ ବ୍ୟାଙ୍କ ଗୁଡ଼ାକ ମଧ୍ୟ ଡିଟେଲ୍ସ ମୁଁ ଭିଡ଼ିଓ ବନେଇଥିଲି, ସେଇ ବ୍ୟାଙ୍କରେ ଖାତା ଗୁଡ଼ାକ ଥିଲେ ଶୀଘ୍ର ଶୀଘ୍ର ପଳେଇ ଆସୁଥିଲା। ମୁଁ କହି ରଖୁଛି ଆଜ୍ଞା, ଦେଖନ୍ତୁ କେଉଁ କେଉଁ ବ୍ୟାଙ୍କରେ ଶୀଘ୍ର ଆସିଥିଲା। Axis bank, Canara bank, HDFC bank, Punjab national bank, Odisha Gramin bank, post official payment bank, ଆମର post office payment bank, union bank, Indian overseas bank, HDFC ଯେଉଁ କହିଲି ମୁଁ, କୋଅପରେଟିଭ୍ ବ୍ୟାଙ୍କ, ତାପରେ ଆନ୍ଧ୍ର ବ୍ୟାଙ୍କ, ଆଉ ଗୋଟେ ଆସିଗଲା ଆମର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ଆଜ୍ଞା ଦେଖନ୍ତୁ, ଏଇ ବ୍ୟାଙ୍କ ଗୁଡ଼ାକରେ ପୂର୍ବଥର ଯେଉଁ ମୁଁ କହିଥିଲି, ଡିସ୍କସନ୍ ମଧ୍ୟ କରିଥିଲି, ଏଇ ବ୍ୟାଙ୍କରେ ଖାତା ଥିଲେ ଆମର ସଡନ୍ ସଡନ୍ ଟଙ୍କା ବା ବହୁତ ଶୀଘ୍ର ଟଙ୍କା ପହଞ୍ଚିଲା। ତ ମୋଦି ବାବୁ 12ଟାରେ ଟଙ୍କା ଛାଡ଼ିଲେ, 2ଟା 3ଟା ଭିତରେ କିମ୍ବା 1ଟା ଭିତରେ ହିଁ ଟଙ୍କା ପଳେଇ ଆସିଥିଲା ପ୍ରାୟଲି। ଆଉ ଅନ୍ୟାନ୍ୟ ଖାତା ଗୁଡ଼ାକରେ ମଧ୍ୟ ଟଙ୍କା ଆସିଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ଯେ ଏଇ ବ୍ୟାଙ୍କରେ ଆମର ତ ନାହିଁ, ଆମକୁ ଟଙ୍କା ମିଳିବନି ତାହେଲେ। ନାହିଁ, ସେମିତି କଥା ନୁହଁ ଆଜ୍ଞା, ପ୍ରାୟ ସମସ୍ତଙ୍କୁ ମିଳିବ। କାହିଁକି ଶୀଘ୍ର ମିଳିଗଲା ଆଉ କାହିଁକି ଅଧା ଲୋକଙ୍କୁ ପଛରେ ମିଳିଲା, ମୁଁ କହୁଛି, ସେ କଥା କହୁଛି ଆଜ୍ଞା। ଦେଖନ୍ତୁ, ଆମେ ଯେଉଁ କଥା ହେଉଥିଲେ ଯେ ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ସିଡ଼ିଂ ଥିବ, ଡିବିଟି ଆକ୍ଟିଭ୍ ଥିବ, ନିହାତି ଭାବରେ ସେଇ ଖାତାରେ ହିଁ ଆପଣଙ୍କର ଟଙ୍କା ପଡ଼ିବ। ବ୍ୟାଙ୍କରେ ପୁଣି କ'ଣ ହୁଏ, ଯେତେବେଳେ ଟଙ୍କା ଆସେ, ବ୍ୟାଙ୍କର ସର୍ଭର ଉପରେ ପୁଣି ଡିପେଣ୍ଡ କରେ ଆଜ୍ଞା ଯେ କେତେ ସମୟରେ ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କାଟି ରିଫ୍ଲେକ୍ଟ କରୁଛି। ସବୁ ବ୍ୟାଙ୍କର ଅନ୍ୟାନ୍ୟ ସର୍ଭର ଅଲଗା ଅଲଗା, ତାଙ୍କର ମେସିନାରୀ ଜିନିଷ ଅଲଗା ଅଲଗା, ତାଙ୍କର ଡିବିଟି ଟ୍ରାନ୍ସଫର ସିଷ୍ଟମ୍ ସବୁ ରହିଥାଏ। ଡିବିଟି ଟ୍ରାନ୍ସଫର ସିଷ୍ଟମରେ ଯେତେବେଳେ ଟଙ୍କାଟି ଛାଡ଼ି ଦିଆଯାଏ, ତ ସିଧାସଳଖ ଭାବରେ ଆପଣଙ୍କର ଆକାଉଣ୍ଟରେ ତାହା ରିଫ୍ଲେକ୍ଟ କରେ ବା ଦେଖାଯାଏ ଟଙ୍କା ଆସିଗଲା ବୋଲି। ତାଙ୍କରି ସର୍ଭର ଉପରେ ପୁଣି ଡିପେଣ୍ଡ କରେ ଯେ ତାଙ୍କର ସର୍ଭର କେତେ ସ୍ପିଡ଼ ଚାଲୁଛି, କେତେ ଏକ୍ଜାକ୍ଟଲି ପ୍ରପରଲି ୱାର୍କ କରୁଛି, ପହଞ୍ଚି ପାରୁଛି ନା ନାହିଁ। ଆପଣମାନେ ଯଦି ଆଜି ବି ଟଙ୍କା ପାଇବେ, ନିହାତି ଭାବରେ ଆଜି ଟଙ୍କା ଆପଣଙ୍କୁ ମିଳିଯିବ। ଆପଣମାନେ ଯଦି ଟଙ୍କା ପାଇବେ ତ ଆଜ୍ଞା ଆପଣମାନେ ଦେଖନ୍ତୁ ଯେ ଧୈର୍ଯ୍ୟ ହରା ହେବା କୌଣସି ଆବଶ୍ୟକତା ନାହିଁ।
ଆପଣଙ୍କ ବ୍ୟାଙ୍କରୁ କେହି ବି ଟଙ୍କା ନେଇଯିବେନି ଆଜ୍ଞା। ଆପଣଙ୍କ ଖାତାରେ ଯଦି ଟଙ୍କା ପଡ଼ିଯାଉଛି, ଆପଣଙ୍କ ଖାତାରୁ କେହି ବି କାଢ଼ିକି ଟଙ୍କା ନେଇପାରିବେ ନାହିଁ। ସେଥିପାଇଁ ଧୈର୍ଯ୍ୟହରା ହେଇକି ଯେ ବ୍ୟାଙ୍କକୁ ଦୌଡ଼ିବା, ଇୟା କରିବା, ସେଇଆ କରିବା, ସେ ସବୁ ନ କରିକି ଆପଣମାନେ ଆରାମସେ ଧୀର ସ୍ୱସ୍ଥ ହୋଇକି, ଧୈର୍ଯ୍ୟ ଧରିକି, ଧୀର ସ୍ୱସ୍ଥ ଭାବରେ ଆରାମସେ ବ୍ୟାଙ୍କକୁ ଯିବେ ଆଉ ଚେକ୍ କରିବେ। କିଛି ବି ଧୈର୍ଯ୍ୟହରା ହେବାର ଆବଶ୍ୟକତା ନାହିଁ। ଆପଣଙ୍କ ଖାତାକୁ ଯଦି ଟଙ୍କା ଆସିଛି, ଆପଣଙ୍କ ଖାତାରେ ହିଁ ଟଙ୍କା ରହିବ। ସେ ଟଙ୍କାକୁ କେହି ବି କାଢ଼ି ନେଇପାରିବେ ନାହିଁ, ସରକାର ବି କାଢ଼ିକି ନେଇପାରିବେ ନାହିଁ। ଗାଁ ଗୁଡ଼ାକରେ ମୁଁ ଦେଖିଛି ଯେ ଅନେକ ଭାଇମାନେ ଅଛନ୍ତି, ଅନେକ ମା ମାନେ ଅଛନ୍ତି, ସେମାନେ ଭାବନ୍ତି ଯେ ଆମେ ଏବେ ଯଦି ଟଙ୍କାଟା ନ ଉଠେଇବୁ, ତାହେଲେ ସରକାର ପୁଣି କାଢ଼ିକି ନେଇଯିବେ। ତ ସେମିତି କଥା ନୁହେଁ ଆଜ୍ଞା। କେହି ବି ଆପଣଙ୍କ ଟଙ୍କା କାଢ଼ିକି ନେଇପାରିବେ ନାହିଁ। ଆପଣଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଏକ ଟଙ୍କା ବି କାଢ଼ିକି କାଟିପାରିବେ ନାହିଁ। ବ୍ୟାଙ୍କର କିଛି ଚାର୍ଜେସ୍ ରହିଥାଏ, ସେ ତ ଅଲଗା କଥା, କିନ୍ତୁ ତୃତୀୟ ପର୍ସନ୍, ବ୍ୟାଙ୍କ ବାଲା ଛଡ଼ା ତୃତୀୟ ପର୍ସନ୍ ସରକାର ବି ଆପଣଙ୍କ ଖାତାରୁ ଟଙ୍କା କାଟିପାରିବେ ନାହିଁ। ଯଦି ଆପଣଙ୍କୁ ଦେଇଦେଲେ ତ ଦେଇଦେଲେ। ତ ସେଥିପାଇଁ ଆପଣ ଧୈର୍ଯ୍ୟହରା ହେବେ ନାହିଁ କି ତରତର ହେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ଖାତାକୁ ଯେତେବେଳେ ଟଙ୍କା ଆସିଛି, ସେଇଟା ଆପଣଙ୍କ ଟଙ୍କା, ଆପଣଙ୍କ ଅନୁସାରେ ଆପଣ ତାକୁ ଖର୍ଚ୍ଚ କରିବେ। ଠିକ୍ ଅଛି, ଆପଣମାନେ ଜାଣିଗଲେ ଯେ 2ରୁ 3 ଘଣ୍ଟା ପରେ ହିଁ ଟଙ୍କା ଆମର ଖାତାରେ ରିଫ୍ଲେକ୍ଟ କରିବ, ନହେଲେ 6-7 ଘଣ୍ଟା ମଧ୍ୟ ଲାଗିଯାଏ। ଯେତେବେଳେ 12ଟାରେ ଟଙ୍କା ପଠାଇବେ ଆମର ମୋହନ ବାବୁ ବା ମୋହନ ସରକାର, ଯେତେବେଳେ 12ଟାରେ ଟଙ୍କା ପଠାଇବେ, ଆପଣଙ୍କୁ 6ଟା, 7ଟା, 8ଟା, 9ଟା ଭିତରେ ହିଁ ଆପଣଙ୍କର ଟଙ୍କା ରିଫ୍ଲେକ୍ଟ କରିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ। ଆହୁରି ମଧ୍ୟ କେତେ ବ୍ୟାଙ୍କ ଥାଏ, ନିହାତି ଭାବରେ ତାଙ୍କର ମଧ୍ୟ ଟିକେ ଡିଲେ ହୁଏ, ଗୋଟେ ଦିନ ମଧ୍ୟ ଲାଗିଯାଇପାରେ। ତ ଆପଣ ଧୈର୍ଯ୍ୟହରା ହେବେ ନାହିଁ, ଆରାମସେ ଯାଇକି ଚେକ୍ କରିବେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିଯାଇଥିବେ। ଆଉ ଥରେ ମୁଁ ଏଠାରେ କହୁଛି କେଉଁ କେଉଁ ବ୍ୟାଙ୍କରେ ଖାତା ଥିଲେ ପ୍ରଥମେ ଟଙ୍କା ମିଳିବ। Axis bank, Canara bank, Punjab national bank, Odisha Gramin bank, post office payment bank, union bank, Indian overseas bank, HDFC bank, state bank of India, cooperative bank, Andhra bank, Airtel payment bank. ଏଇ ବ୍ୟାଙ୍କରେ ଆଜ୍ଞା ମୁଁ ନିଜେ ରିପୋର୍ଟ ବାହାର କରିଛି। ଏଇ ବ୍ୟାଙ୍କରେ ଖାତା ଥିଲେ ପ୍ରଥମେ ବହୁତ ଶୀଘ୍ର ଟଙ୍କା ମିଳିଯାଉଛି। ମୁଁ ଆଶା କରୁଛି ଆପଣମାନେ ବୁଝିଯାଇଥିବେ। ଭିଡ଼ିଓଟି ଯଦି ପସନ୍ଦ ଲାଗିଲା, ସାଙ୍ଗମାନଙ୍କ ପାଖକୁ ଏବେ ଫଟାଫଟ ସେୟାର କରିଦିଅନ୍ତୁ। ଆମର ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବା ଆଜ୍ଞା ଆଉ ଗୋଟେ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।